ଯଦି ତାର ମା ଖୁଲମ ଖୁଲା ଆସି ତ ଗୋଟେ ଥାନା ସାମ୍ନାରେ ହଙ୍ଗାମା କରିପାରିଥାନ୍ତା ଯେ ଆଜ୍ଞା ମୋ ଝିଅ ମୋ କଥା ମାନୁନି, ଅନେକ ପରପୁରୁଷ ସହିତ ସମ୍ପର୍କ ରଖିଛି। ଏଇ ଯେଉଁଟା ଘଟଣା ଘଟିଲା ଆମର ଚିନ୍ତାମଣିଶ୍ୱରରେ ଯେ ଆଜ୍ଞା ଦେଖନ୍ତୁ, ଗୋଟେ ଲେଡ଼ି ତାର ମା ଆଜି କହୁଛି ବାଇଟ୍ରେ ଆସି ଯେ ମୋ ଝିଅ ମୋ କଥା ମାନୁନଥିଲା, ତାକୁ ଉଚିତ ଦଣ୍ଡ ମିଳୁ। ତ ଆଜ୍ଞା ଯେତେବେଳେ ସେ ଆଗରୁ ସେ ଝିଅଟି ଏମିତି କରୁଥିଲା ବୋଲି ଯଦି ତାର ମା ଖୁଲମ ଖୁଲା ଆସି ତ ଗୋଟେ ଥାନା ସାମ୍ନାରେ ହଙ୍ଗାମା କରିପାରିଥାନ୍ତା ଯେ ଆଜ୍ଞା ମୋ ଝିଅ ମୋ କଥା ମାନୁନି, ଅନେକ ପରପୁରୁଷ ସହିତ ସମ୍ପର୍କ ରଖିଛି, ତେଣୁ କେତେବେଳେ କ'ଣ କରିବ ସେଇଟା ଆମ ଦେଶରେ ମଧ୍ୟ ବିପଦ ସୃଷ୍ଟି କରିବ, ତାହେଲେ ହୁଏତ ଆଜି ସେ ପିଲାଟି ମର୍ଡ଼ର ହେଇପାରିନଥାନ୍ତା, କିମ୍ବା ଯେଉଁ ସବୁ କ୍ରାଇମ୍ ଘଟିଲା ଗୋଟେ ନାରୀ କଥାରେ ଆଜି ହତ୍ୟାକାଣ୍ଡ ଘଟିଗଲା, ତ ସେଇଭଳି ହତ୍ୟା ହେଇପାରିନଥାନ୍ତା। ତେଣୁ ଆଜିକାଲି ନାରୀ ଅନେକ ବାଂଲାଦେଶୀ, ଅନେକ ଓଡ଼ିଶାରେ ଅନୁପ୍ରବେଶକାରୀ ପ୍ରବେଶ କରି ତେଣୁ ଅନେକ କ୍ରାଇମ୍ ଘଟେଇବାରେ ବ୍ୟସ୍ତ ରହିଲେଣି। କିନ୍ତୁ ପୋଲିସ ବାବୁ ଖାଲି ଟଙ୍କା, ଖାଲି ଲାଞ୍ଚ, ଖାଲି ସସ୍ପେଣ୍ଡ, ଆଉ ଖାଲି କ'ଣ ଯେଉଁଟା ଆମର ଭିଜିଲାନ୍ସ ରେଡ୍।
ଯେ ଜେଲ ଫେରନ୍ତା ଆସାମୀ ସିଏ ପୁଣି ଆଉଥରେ ଗୋଟେ କ୍ରାଇମ୍ କରିବା ପାଇଁ ଡରୁନି। ମାନେ ଜଣେ ଜେଲକୁ ଯାଇଛି, ଜେଲର ସେ କାରାଦଣ୍ଡ ଭୋଗିଛି, ତାପରେ ବି ସେ ବ୍ୟବସ୍ଥାକୁ ଡରୁନି। ମାନେ
ଆଜ୍ଞା ଦେଖନ୍ତୁ, ଜେଲରେ ଯଦି ପ୍ରକୃତ ଟ୍ରିଟମେଣ୍ଟ କରାଯାଏ ତାହେଲେ କଏଦୀମାନେ ବାହାରକୁ ଆସିଲା ପରେ ଡରିବେ ଆଉ ଗୋଟେ ସେକେଣ୍ଡ କ୍ରାଇମ୍ କରିବା ପାଇଁ। କିନ୍ତୁ ଜେଲରେ କଏଦୀମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି ଯେ କି ସେମାନେ ଗଞ୍ଜା, ଅଫିମ, ବିଡ଼ି, ଚିଲମ ସବୁ CCTV ମାଧ୍ୟମରେ ମିଡ଼ିଆକୁ ଆସୁଛି ଯେ ଝାରପଡ଼ା ଜେଲରେ ଏତିକି ସବୁ ମାଦକ ଦ୍ରବ୍ୟ ସିଜ୍ କରାଯାଇଛି। ତାହେଲେ ଆଜ୍ଞା ଆପଣ କୁହନ୍ତୁ, ଯଦି ଏତେ ବଡ଼ ପାଚେରୀ, ତା ଭିତରେ ଏତେ 1300 ପ୍ଲସ୍ କଏଦୀ ରହୁଛନ୍ତି, ତାଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ? ଆଉ ତାଙ୍କୁ ରାଜା ପୁଅ ଭଳିଆ ବ୍ୟବହାର କରାଯାଉଛି, ତାଙ୍କୁ କଏଦୀମାନଙ୍କୁ ଆଉଁସିକିରି ତାଙ୍କୁ କ'ଣ ମଟନ୍ ଝୋଳ ଦିଆଯାଉଛି, ତ ଆଜ୍ଞା ସ୍ପେଶାଲ ରୋଷେଇ କରି, ତାହେଲେ ଆଜ୍ଞା ସିଏ ବାହାରକୁ ଆସିଲେ କ୍ରାଇମ୍ କରିବେନି? ତେଣୁ ନିହାତି କ୍ରମେ ଓଡ଼ିଶାବାସୀଙ୍କୁ ଗୋଟେ ଭୁଆଁ ବୁଲାଇବା, ଡିମ୍ ଡିମ୍ ମାରିବା, କ୍ରାଇମରମାନଙ୍କୁ ସହଯୋଗ କରିବା, କ୍ରାଇମ୍ଟାକୁ ଅଧିକ ମାତ୍ରାରେ ବଢ଼େଇ ଦେବା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ପାଲଟିଲାଣି। ତେଣୁ ନିହାତି କ୍ରମେ ଯେତେବେଳେ ଗୋଟେ କ୍ରାଇମର କେସ୍ କରୁଛି, ପୋଲିସ ବାବୁମାନେ ତାକୁ ନ ଧରିକିରି କହୁଛନ୍ତି ତୁ ଅତି ଶୀଘ୍ର ଆଣ୍ଟିସିପେଟ୍ ବେଲ୍ ହେଇଯା, ଆଉ ମୋତେ ବର୍ତ୍ତମାନ 50,000 ଟଙ୍କା ଦେଇଦେ, ମୁଁ ତୋତେ ଖୋଜିବାରେ ଢିଲା କରିବି, ଆଉ ତୁ ତା ଭିତରେ ବେଲ୍ ହେଇଯାଇଥିବୁ, ଆଉ ତୁ ଯେତେ କ୍ରାଇମ୍ କରିବୁ ସେତେ ପଇସା ମୋ ପକେଟରେ ପଶିପାରିବ। ତେଣୁ ଆଜ୍ଞା ବହୁତ ଆଇନଜୀବୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଅସୁବିଧାରେ ଅଛନ୍ତି। ତେଣୁ ଗୋଟେ କେସ୍ରେ ଯଦି ପ୍ରକୃତ କେସ୍ରେ ରେଜିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ କେସ୍ଟି ରେଜିଷ୍ଟ୍ରି ହେଇପାରୁନି ଥାନାରେ। ତ ନିହାତି କ୍ରମେ ବର୍ତ୍ତମାନ ଆମ ସମ୍ବିଧାନ ଉପରୁ, ଆମର ସରକାରଙ୍କ ଉପରୁ ଆସ୍ତେ ଆସ୍ତେ ଓଡ଼ିଶାବାସୀଙ୍କର, ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ତୁଟିବାରେ ହଟିବାରେ ଲାଗିଲାଣି।
ଯଦି ଆମେ ମଣିଷ ମାରିବାର ମାନସିକତା ଦେଖିବା, ଏ ମଣିଷ ମାରିବାର ମାନସିକତା ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଗୋଟେ ମଣିଷ ମାରିବା ପାଇଁ ଆପଣଙ୍କୁ କୁହାଯିବ, ଆପଣଙ୍କ ମନରେ କ'ଣ ଆସୁଛି, କେତେ ଡର ଆସୁଛି ଆଇନକୁ?
ତ ଆଜ୍ଞା ଦେଖନ୍ତୁ, ଆମେ କ୍ରାଇମରମାନଙ୍କୁ ବେଲ୍ କରୁଛୁ, ତାଙ୍କୁ ମୁକ୍ତ କରୁଛୁ। ସମ୍ବିଧାନରେ ଯେଉଁ ଧାରା ଅଛି ସେ ଧାରା ଅନୁସାରେ କ୍ରାଇମରମାନେ ବେଲ୍ ଯଦି ନ ହେବେ ତାହେଲେ ସାରା ସମାଜରେ ଯେତେ ସବୁ ଭଦ୍ରଲୋକ ବି କ୍ରାଇମର ହେଇ ଭିତରେ ରହିବେ। ତେଣୁ ତା ମାନେ ନୁହେଁ ଆମେ ବେଲ୍ କରିବାର, ଆମେ ସାର୍ଟିଫିକେଟ୍ ହାସଲ କରିଛୁ କୋର୍ଟରେ ତାଙ୍କୁ ବେଲ୍ କରିବା ପାଇଁ, କିନ୍ତୁ ଯଦି କ୍ରାଇମରକୁ ସେଇଭଳି ଟ୍ରେନର ଦିଆଯାଏ, ଟ୍ରେନିଂ ଦିଆଯାଏ, ତ ଆଉ କେବେ ଭୁଲ କରିବୁନି, ଆଉ କେବେ ଏମିତି କ୍ରାଇମ୍ କରିବୁନି, ତାହେଲେ ଆଜ୍ଞା ସେମାନେ ଅନେକ ମାତ୍ରାରେ ସୁଧୁରି ଯାଇପାରନ୍ତେ। କିନ୍ତୁ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ଆମର ଖାକି ବର୍ଦ୍ଦି, ମାଟିଆ ପୋଷାକ, ପୋଲିସ ବାବୁ, ଥାନା ଅଧିକାରୀ, ସେମାନଙ୍କ ଉପରେ ସର୍ବେ ସର୍ବା କ୍ରାଇମରମାନେ ନିର୍ଭର କରୁଛନ୍ତି। ଯେ କି କ୍ରାଇମରମାନେ, ଅନେକ କ୍ରାଇମରମାନେ କହୁଛନ୍ତି ପୋଲିସ ଆମର କିଛି ବିଗାଡ଼ିବନି, ଆମେ ସନ୍ଧ୍ୟାବେଳେ ତାଙ୍କ ସହିତ ଦେଖା ହେଉଛୁ। ତ ଆଜ୍ଞା ଇଏ କି କଥା? PCR ଯେତେବେଳେ 5ଟା କ୍ରାଇମରକୁ ଦେଖୁଛି, ଜଣକୁ ନେଇଯାଉଛି, ଆଉ 4 ଜଣକୁ ଛାଡ଼ି ଦେଉଛି, ଆଜ୍ଞା ଇଏ କି କଥା? ତେଣୁ ଆଜ୍ଞା ସତ କି ମିଛ ନ ବୁଝି ଆମେ କେସ୍ଟି ରୁଜୁ କରିଦେଉଛେ, ତ ଆଜ୍ଞା ଇଏ କି କଥା? ଇନଭେଷ୍ଟିଗେସନ୍ ଠିକ୍ସେ କରିବା ଦରକାର, ଦୋଷୀକୁ ସଜା ଦେବା ଦରକାର, ନିର୍ଦ୍ଦୋଷୀକୁ ମାଫ କରିବା ଦରକାର, ଏଇଟା ପୋଲିସ ବାବୁଙ୍କ କାମ। କିନ୍ତୁ ଯଦି ପୋଲିସ ବାବୁ ଏଇଟା ନ କରନ୍ତି ତ ଆଜ୍ଞା ଆମେ ତ ସାଧାରଣ ମଣିଷ, ଆମେ କ'ଣ କରିପାରିବା?